ନମସ୍କାର ସାଙ୍ଗମାନେ, ମୁଁ ସୋନାଲି। ତ ମୁଁ ଆଜି କୌଣସି ଭ୍ଲଗ୍ ଆଣିକି ଆସିନି। ମୁଁ ଆପଣମାନଙ୍କ ପାଖରୁ ଗୋଟେ ଆନ୍ସର୍ ଚାହୁଁଛି। ମୁଁ ସେଇଟା ଆପଣମାନଙ୍କୁ ପଚାରିବା ପାଇଁ ଚାହୁଁଛି, କ'ଣ ଆଜିକା ସମୟରେ ନ୍ୟାୟ ମିଳୁଛି? ନ୍ୟାୟ ଗୋଟେ ଜିନିଷ, ସେଇଟା ଆଜିକା ଡେଟ୍ରେ ମିଳୁଛି? ଗୋଟେ ଛୋଟ ଷ୍ଟୋରିଟେ ମୁଁ ଶୁଣେଇବି ଆପଣମାନଙ୍କୁ। ସେ ଷ୍ଟୋରିଟି ହେଉଛି ରିଏଲ୍ ଲାଇଫ୍ର ଷ୍ଟୋରି ଅଛି। ଗୋଟେ ପୁଅର ବାହାଘର ଲାଗିଥିଲା ଆଉ ସେ ଝିଅକୁ ବି ବହୁତ ଥର ଦେଖିବା ପାଇଁ ଗଲେ। ବାସ୍ ତାକୁ ଏତିକି ପଚାରନ୍ତି, ନାଁ କ'ଣ, ଗାଁ କ'ଣ, ବାପାଙ୍କ ନାଁ କ'ଣ, ରୋଷେଇବାସ ଶିଖିଛି କି ନାହିଁ, ସେ ଏତିକି କହେ। ତ ଏତିକି କହିବା ଭିତରେ ତ ସବୁଆଡ଼ୁ ଦେଖିଲୁ ଠିକ୍ଠାକ୍ ଅଛି। ବାହାଘରଟା ବି ସେଠି ହେଲା। ଆମକୁ ମାନେ ଯେଉଁଠି ବାହାଘର ଲାଗିଥିଲା ଯେଉଁ ପୁଅର, ସେ ପୁଅ ଘର ଟିକେ ଟାଇମ୍ ମାଗିଥିଲେ, କିଛି ଟାଇମ୍ ଦିଅ, କାହିଁକିନା ସେ ଟାଇମ୍ରେ ପିଲାମାନଙ୍କର ଏକ୍ଜାମ୍ ଥିଲା, ରିଲେଟିଭ୍ ମାନଙ୍କର ସବୁ ଛୁଆମାନଙ୍କର ଏକ୍ଜାମ୍ ଥିଲା। ତ ସେଥିପାଇଁ ସେମାନେ ଟାଇମ୍ ମାଗିଥିଲେ। କିନ୍ତୁ ସେ ଝିଅ ଘରର ଟାଇମ୍ କୌଣସି ଟାଇମ୍ ଦେଲେ ନାହିଁ। କହିଲେ ନାଇଁ, ଆମର ମୁଁ ସେ ଝିଅର ଭାଇ ଆସୁଛି ବାହାରୁ, ତା'ର ଫ୍ଲାଇଟ୍ ଟିକେଟ୍ ବୁକ୍ ହେଇଛି, ସେ ପଳେଇବ। ତ ଏମିତି କହିକି ଟାଇମ୍ ଦେଲେନି। ଚାଲ ଠିକ୍ ଅଛି, ଯେଉଁଠି ବାହାଘରଟା ଠିକ୍ ହେଇଯାଇଛି, ଚାଲ ସବୁକିଛି ନିଜ ରିଲେଟିଭ୍ ନିଜ ଭାଇମାନଙ୍କୁ ଛାଡ଼ିକି ବି ଆରମ୍ଭ କଲେ, ବାହାଘର କଲେ। ବାହାଘର ସରିଲା। ତ ବାହାଘରର କିଛି ଦିନ ପରେ ଜଣାପଡ଼ିଲା, ବହୁତ କିଛି କଥା ଜଣାପଡ଼ିଲା। ତ ଝିଅର ଆଉ ଗୋଟେ କଥା ମୁଁ କହିପାରିଲିନି ଭିଡ଼ିଓ ମାଧ୍ୟମରେ। ଝିଅର ପାଟି ଲାଗୁଥିଲା, ତାଙ୍କ ଫ୍ୟାମିଲି ଲୋକ କହୁଥିଲେ, ବାସ୍ ଜଷ୍ଟ ପାଟି ଲାଗୁଥିଲା। ଠିକ୍ ଅଛି, ପାଟି ଲାଗୁଛି। ଆମ ଝିଅ ଘରକୁ ଯେତେବେଳେ ଦେଖିବା ପାଇଁ ଗଲେ ବି ସେଠି ବି ଦେଖିଲେ, ହଁ ଠିକ୍ ଅଛି, ପାଟି ଲାଗୁଛି, ଚଳିବ, କିଛି ନାହିଁ, ଆଜିକା ଡେଟ୍ରେ ଏଇଟା କୌଣସି ବଡ଼ କଥା ନୁହଁ। ତ ସେ ତା'ର ସଂସାରକୁ ଚଳେଇ ନେବା ଦରକାର, ବାକି ଆଉ ପାଟି ଲାଗିବା ଠିକ୍ କୌଣସି ତା କଥା ବି ବୁଝି ହେଉଥିଲା। ବାହାଘରର 4-5 ଦିନ ପରେ ସେ ଝିଅ ଯେତେବେଳେ ଆମ ଫ୍ୟାମିଲି ମେମ୍ବରମାନଙ୍କ ସହିତ ମିଶିଲା, ସମସ୍ତଙ୍କୁ ତୁ ତା କଥାବାର୍ତ୍ତା, ତାଠୁ ସାନ ହୁଅନ୍ତୁ ତାଠୁ ବଡ଼ ହୁଅନ୍ତୁ, ସମସ୍ତଙ୍କୁ ତୁ ତା କଥାବାର୍ତ୍ତା ଷ୍ଟାର୍ଟ କଲା। ଯେତେବେଳେ ଏମିତି କଥାବାର୍ତ୍ତା ଷ୍ଟାର୍ଟ କଲା, ନିହାତି ମାନେ ସମସ୍ତେ ସକ୍ ହେଇଗଲେ, ଏମିତି କ'ଣ କହୁଛନ୍ତି। ତ କ୍ଲୋଜଲି ସେ ଝିଅ ସହିତ ମିଶିଲେ ଫ୍ୟାମିଲି ମେମ୍ବରମାନେ। ସେ ଝିଅ ମେଣ୍ଟାଲି ଷ୍ଟେବୁଲ୍ ନଥିଲା, ମାନେ ଯେମିତି କହିବା, ମାନେ ଝିଅ ତ ଏଜ୍ରେ ବଢ଼ିଯାଇଛି କିନ୍ତୁ ମ୍ୟାଚିଓର ହେଇନି। ଗୋଟେ ପିଲା ଯେମିତି, ଗୋଟେ ଛୋଟ ପିଲା ଯେମିତି ନର୍ମାଲି ଏବେ 5ରୁ 6 ବର୍ଷ ପିଲା ଯେମିତି ବ୍ୟବହାର କରନ୍ତି, ସେ ସେମିତି ବ୍ୟବହାର କରେ। ତ ମୁଁ ଏଠି ଗୋଟେ କଥା ବୁଝିବା ପାଇଁ ଚାହିଁବି, ଏଠି ଭୁଲ କାହାର ରହିଲା? ଯେଉଁମାନେ ବାହାଘର କରେଇଥିଲେ ସେମାନଙ୍କର ଭୁଲ ରହିଲା, ନା ଗୋଟେ ଭାଇ ହିସାବରେ ଗୋଟେ ଭାଇ ତା'ର ବାହାଘର ଗୋଟେ ଝିଅ ସହ କରେଇଲା ତା'ର ଭୁଲ ଥିଲା, ନା ଗୋଟେ ବାପା ସବୁକିଛି ଜାଣିଶୁଣି ତା ଝିଅର ବାହାଘର କରେଇଥିଲା ସେ ତା ବାପାର ଭୁଲ ଥିଲା? ତ ଏ ସବୁ କିଛି ଭିତରେ ଗୋଟେ ଫ୍ୟାମିଲି ଏବେ ଫସିକି ରହିଛି। ତ ମୁଁ ଚାହୁଁଛି ଆପଣମାନଙ୍କର, ମୁଁ ଆପଣମାନଙ୍କୁ ତ କହିଲି, ତ ଆପଣମାନେ ୟା ବିଷୟରେ କ'ଣ ମତାମତ ଦେବେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ କଥା, ସବୁକିଛି ସରିଲା ପରେ ସେ ଝିଅକୁ ଆସି ତାଙ୍କ ଘର ଲୋକ ନେଲେ। ନେଲା ପରେ ତାଙ୍କର ଡିମାଣ୍ଡ ରଖିଲେ 5 ଲାଖ ସମଥିଙ୍ଗ। 5 ଲକ୍ଷ ଦିଆହେବ କ'ଣ ପାଇଁ? ଆମର ଗୋଟେ କୋଶ୍ଚିନ୍ ଥିଲା, 5 ଲକ୍ଷ କାହିଁକି ଦେବୁ, କାରଣଟା କ'ଣ? 5 ଲକ୍ଷ ଦେବାର କାରଣଟା କ'ଣ? ଆମେ ତ ଦେଖିଲୁ ନା ଝିଅ ଏଇ ଟାଇପ୍ର। ଆମେ ଝିଅ ଦୋଷ ବି ଦେଉନୁ, ଝିଅ ତା'ର ଭଗବାନ ତାକୁ ଯେମିତି ବନେଇଛନ୍ତି ସେ ସେମିତି ଅଛି। ଭୁଲ କାହାର ରହୁଛି ଏଠି? କ'ଣ ସେ ପୁଅ ବଦନାମୀ ହେଲାନି? ସେ ପୁଅ ଗୋଟେ ବାହାରକୁ ଆଜିକା ଡେଟ୍ରେ ଯାଇପାରୁନି, ଯାହା ବି ହେଲେ ଆଜିକା ସମାଜରେ ତାକୁ କୋଶ୍ଚିନ୍ କରୁଛନ୍ତି, ଆରେ ତୁ ମ୍ୟାରେଜ୍ କରିଥିଲୁ, ତୋ ସ୍ତ୍ରୀଟା ଏମିତିକା ସେମିତିକା। କଥା ତ ଲୁଚି ରୁହେନି, କଥା ସମସ୍ତେ ଜାଣିଲେ, କଥା ସମସ୍ତେ ଜାଣିଲେ। ସବୁକିଛି ପରେ ବି ଯେତେବେଳେ ମିଟିଂ ବସିଲା, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ଗାଁରେ କିଛି ଜଣ ମୁଣ୍ଡି ଅଛନ୍ତି, ଯେଉଁମାନେ କି ମାନେ ସେମାନଙ୍କୁ ମାନେ ଆମେମାନେ ଭାବୁ କି ହଁ ଏମାନେ ନ୍ୟାୟ ଦେବେ ଆମକୁ, କିନ୍ତୁ ତାଙ୍କ ପାଖରୁ ନ୍ୟାୟ ପାଇବା ପାଇଁ ହେଲେ ଦରକାର ମଦ, ଚିକେନ୍। ମାନେ ଯେଉଁମାନେ ଏଇଟା ବାରମ୍ବାର, ଗୋଟେ ଥର ନୁହଁ, ଗୋଟେ ଥରରେ ମିଟିଂ କେବେ ବି ସକ୍ସେସ୍ ହେଇନି। 5 ଥରରୁ 10 ଥର ଯାଏଁ ମିଟିଂ ବସିଛି। ହଁ ଠିକ୍ ଅଛି, ତଥାପି ବି ମାନିନେଲେ କି ହଁ ଠିକ୍ ଅଛି, ସଲ୍ଭ ହେଇଯିବ, ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କିନ୍ତୁ କୌଣସି ଭାବେ ପ୍ରୋବ୍ଲେମ୍ ସଲ୍ଭ ହେଲାନି। ଆଜିକା ଡେଟ୍ରେ ବସିଲେ, ଆଜି ନୁହଁ କାଲି, କାଲି ନୁହଁ କାଲି। ତ ଫ୍ୟାମିଲି ମେମ୍ବରର ଡର ଥିଲା କାଳେ କେସ୍ ଫେସ୍ କଲେ କିଛି ବି ଇଏ ହେବ, ଗୋଟେ ନା ଇଏ ହେବ, ସେଇଟାକୁ ସେ ମାନେ ଝିଅଟା ବି ବଦନାମ ହେବ। ଠିକ୍ ଅଛି, ତାକୁ ଆପୋଷରେ ବୁଝାମଣା କରି ଗାଁ ଭିତରେ, ପଞ୍ଚାୟତ ଭିତରେ ବୁଝାମଣା କରି ସେଟାକୁ କ୍ଲିଅର୍ କରିବେ। କିନ୍ତୁ ଯେଉଁମାନଙ୍କୁ ଭାବୁଥିଲୁ କି ଆମେମାନେ ସେ ହଁ ଏମାନେ ନ୍ୟାୟ ଦେବେ, ଗାଁର ଅଛନ୍ତି ମେନ୍ ମେନ୍ ମେମ୍ବର ମାନେ ଅଛନ୍ତି, ସେମାନେ ନ୍ୟାୟ ଦେବେ, କିନ୍ତୁ ସେମାନଙ୍କୁ ପ୍ରତିଥର ମିଟିଂରେ ଦରକାର ଡ୍ରିଙ୍କ ଦରକାର, ଚିକେନ୍ ଦରକାର, ସବୁକିଛି ମାନେ ଖାଇଲା ପିଇଲା ଜିନିଷ ଗୁଡ଼ାକ ଦରକାର। ହଁ, ଠିକ୍ ଅଛି, ସେଥିରେ ବି ରାଜି ଦିଆହେଲା। ଠିକ୍ ଅଛି, ଏମାନେ ବୁଝୁଛନ୍ତି ଯଦି ଠିକ୍ ଅଛି, ତାକୁ ଦିଅ। ତଥାପି ବି ଏଯାଏଁ ନ୍ୟାୟ ମିଳିପାରିଲାନି। ତ ଫାଇନାଲି ହେଲା 2 ଲକ୍ଷରେ କେସ୍ଟା ଫାଇନାଲ୍ ହେଲା। ତ ତାର ଆଗକୁ ମୁଁ ଆଉ କିଛି କ୍ଲିପ୍ଟା ଆପଣମାନଙ୍କୁ ଦେଖେଇବି। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କ ମତାମତ ନିଶ୍ଚୟ ମୋତେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।